ଆଚ୍ଛା, କଣ ଜାଣିଛୁ କାଇଁ ପଚାରେ?
ଉପରେ ଚାରି ଗୋଡ଼, ଉପରେ ଚାରି ଗୋଡ଼, ତଳେ ଚାରି ଗୋଡ଼, ତିନିଟା ମୁଣ୍ଡରେ ଗୋଟିଏ ନାଙ୍ଗୁଡ଼। ଏଟା କହ। ଆକୁ ଯିଏ ବୋଲିବ ଭଣ୍ଡ, ତାକୁ 500 ଦଣ୍ଡ।
ତିନିଟା ମୁଣ୍ଡ?
ତିନିଟା ମୁଣ୍ଡରେ ଗୋଟିଏ ନାଙ୍ଗୁଡ଼। ଏଟା କହ।
ତିନିଟା ମୁଣ୍ଡରେ ଗୋଟେ ଲାଙ୍ଗୁଡ଼?
ହଁ।
ଉପରେ ଚାରି ଗୋଡ଼, ତଳେ ଚାରି ଗୋଡ଼।
ଉପରେ ଚାରି ଗୋଡ଼, ତଳେ ଚାରି ଗୋଡ଼, ତିନିଟା ମୁଣ୍ଡରେ ଗୋଟିଏ ନାଙ୍ଗୁଡ଼। ଏଟା କହ।
ହେଲେ ଏଇଟା କହିଲେ ଦେବୁ କିରେ 50 ଟଙ୍କା?
କହିଲେ ମାମୁଁ 50 ଟଙ୍କା ଦେବି ରେ।
ଦବୁ ତ?
ହଁ।
ଏଥର ନ ଦେଲେ କଣ କରିବି?
କହିଲି ପରା।
ହଁ।
ବାଳ କାଟିବୁ, ଠାକୁର ହୁଣ୍ଡରେ ବାଉଁବୁ।
ହେଲା ତ?
ହେଲା ତ, ଗଲା ଆଉ।
ଦେଖିବା। ହଉ, ତିନିଟା ମୁଣ୍ଡ ହବ, ଗୋଟେ ଲାଙ୍ଗୁଡ଼ ହବ।
ଗୋଟିଏ ନାଙ୍ଗୁଡ଼ ହବ।
ହଁ? ହଉ ଦେଖିବା। ହଁ ହଁ, ବନ୍ଦଇ ଶଙ୍କର ହେ, ହେ କିଙ୍କର ମତ କୃତ୍ୟ ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର। ପ୍ରଭୁ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ କମ୍ଭୁକର କୁମର ଦର୍ପକୁ କଲ ଚିତ୍ତ। ବନ୍ଦଇ ଈଶ୍ୱର ହେ ଈଶ୍ୱର ଭାବିନାଶ ଶିଶିର ତରେ ଶିରେ କାଶ୍ମୀର ରେ ବାସ।
ଆଚ୍ଛା।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ ପୁରିତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ଆଚ୍ଛା।
ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିର ଧର। ସଭାଜନ ମାନଙ୍କୁ ନୁଆହିଁ ମୋର ମଥା, ଗାଉଅଛି ଗାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣୀ ପ୍ରଭୁଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବି ମୁଁ ତାଙ୍କ ଅସୁଧାରୁଣ। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବି ମୁଁ ତାଙ୍କ ଅସୁଧାରୁଣ। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତ। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତ। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ପିତା ମାତା ବିନୁ କେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃସତ୍ୟ ପାଳିଣ ରାମ ଗମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତୃସତ୍ୟ ପାଳିଣ ରାମ ଗମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତାମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ପିତାମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ। ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତାମାତାଙ୍କୁ ସେବା କରିବା ଜାଣ, ସଂସାରୁ ପାରି ହୋଇବା ପୁଣ ଯିବା ଏ ଭବ ସଂସାରୁ ପାରି, ହେ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରି ଦେଲା ପ୍ରଶ୍ନ।
ଆଚ୍ଛା।
ଆଜି ପ୍ରଶ୍ନର ଉତ୍ତର କହିବାକୁ ଜାଣ, ଆଉ କେଡ଼େ ବଡ଼ ବାବୁ ମୁହିଁ କରିଛି ମନ, ହବ କି ନାହିଁ ବାବୁ ଦେବୀ ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ବାୟାର ପ୍ରଶ୍ନ ବାବୁ ହେଲାଟି ଜାଣ, ତଳେ ଚାରି ଗୋଡ଼, ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼ ଦେଇଛି କହି, ଆଉ ତିନିଟା ମୁଣ୍ଡରେ ଗୋଟିଏ ଲାଙ୍ଗଡ଼ ଯାଇ।
ଆଚ୍ଛା।
ଆଉ ତିନି ମୁଣ୍ଡରେ ଗୋଟିଏ ଲାଙ୍ଗଡ଼ ଯାଇ
ଲାଗିଯାଉ।
ବାବୁ, ତିନୋଟି ମୁଣ୍ଡରେ ଗୋଟିଏ ଲାଙ୍ଗଡ଼, ଆଉ କାହାର ବାବୁ ହୋଇଛି ସତ୍ୱର?
ହୋଇ।
ଆରେ ପିତୃ ସତ୍ୟ ପାଳି ରାମ ଗମିଲେ ବନ, ଆଉ ସାଙ୍ଗରେ ନେଇଥିଲେ ଭାଜା ଆଉ ଭାଇ ଲକ୍ଷ୍ମଣ। ପଞ୍ଚବଟୀରେ ଯାଇ ପ୍ରବେଶ ହେଲେ, କୁଟୀର କରି ସେଇଠି ରହିଥିଲେ, କୁଟୀର କରି ସେଇଠି ତ ରହିଲେ। ଆରେ ମାୟା ମୃଗ ବାବୁ ଆସିଥିଲା ଜାଣ।
ଆଚ୍ଛା।
ଆଉ ଦେଖିଦେଲେ ସୀତା ମାତା ମୃଗକୁ ପୁଣ,
ହୋଇ।
ଆଉ ରାମକୁ ଯାଇ ପୁଣି ତଳି କରିଲେ, ଏ ସୁନାର ମୃଗଟା ଆଣି ଦିଅ ବୋଇଲେ।
ଲାଗିଯାଉ।
ବାବୁ ସୀତାଙ୍କର କଥା ଶୁଣି ପ୍ରଭୁ ଶ୍ରୀରାମ ଆଉ ମୃଗ ଆଣିବାକୁ ବହନ ଗଲେ ଜାଣ। ଲକ୍ଷ୍ମଣକୁ ପୁଣି ହେ ଜଗାଇ ଦେଲେ, ଲକ୍ଷ୍ମଣକୁ ପୁଣି ଜଗାଇ ରଖିଲେ, ଏ ସୁନାର ମୃଗ ପଛରେ ଗୋଡ଼ାଇ ଗଲେ। ବହୁ ଦୂର ପର୍ଯ୍ୟନ୍ତ ମୃଗ ଧାଇଁଛି, ବହୁ ଦୂର ପର୍ଯ୍ୟନ୍ତ ମୃଗ ଯାଇଛି, ପଛେ ପଛେ ରାମଚନ୍ଦ୍ର ଗୋଡ଼ାଇଛନ୍ତି। ଆରେ କିଛି ଦୂର ଗଲା ପରେ କହୁଛି ଜାଣ, ଆଉ ଶରବିଦ୍ଧ କରିଦେଲେ ପ୍ରଭୁ ଶ୍ରୀରାମ, ଆଉ ଶରବିଦ୍ଧ କରିଦେଲେ ପ୍ରଭୁ ଶ୍ରୀରାମ। ହୃଦୟରେ ଯାଇ ଶର ଫୁଟିଣ ଗଲା, ଆଉ ରକ୍ଷା କର ଲକ୍ଷ୍ମଣ ହେ ବୋଲି ଡାକିଲା। ଆଉ ତ୍ରାହି କର ରେ ବାବୁ ତୁ ହିରେ ଲକ୍ଷ୍ମଣ, ଏପରି ଡାକି ଦେଇଛି ମୃଗଟି ଜାଣ, ଏପରି ଡାକି ଦେଇଛି ସେ ମୃଗ ଶୁଣ। ଆରେ ତ୍ରାହି ତ୍ରାହି କର ରେ ବୀର ଲକ୍ଷ୍ମଣ, ଏପରି ଡାକିଦେଲା ହେ ମୃଗ ବହନ। ଆରେ ସେତେବେଳେ ପୁଣି ମାତା ସୀତା ଜାଣିଲେ ମୋ ପ୍ରଭୁଙ୍କୁ ବିପଦି ପଡ଼ିଗଲା ବୋଇଲେ। ଆରେ ସୀତା ଦେବୀ କଟୁ କଥା କରିଲେ ଯାଇ, ଲକ୍ଷ୍ମଣଙ୍କୁ ଭର୍ସନା କରିଲେ ତହିଁ, ଦେବର ଲକ୍ଷ୍ମଣ ଏବେ ଯାଆନ୍ତୁ ତହିଁ। ଲକ୍ଷ୍ମଣଙ୍କୁ ଯିବାକୁ ବାଧ୍ୟ କରିଲେ, ଲକ୍ଷ୍ମଣଙ୍କୁ ଯିବାକୁ ବାଧ୍ୟ କରିଲେ। ଆରେ ସେଇ ସମୟରେ ବୀର ଲକ୍ଷ୍ମଣ ଗଲେ, ମାତାଙ୍କୁ ଯିବା ପୂର୍ବରୁ ହେ ଜାଣ ତିନି ରେଖା କାଟିଦେଲେ ବୀର ଲକ୍ଷ୍ମଣ। ଏ କଟୁ କଥା ମା କାହିଁକି କହୁଛ? ଆରେ ଲକ୍ଷ୍ମଣ ପୁଣି କାନ୍ଦି କାନ୍ଦି ତ ହେ ଗଲେ, କଟୁ କଥା ସୀତା ଦେବୀ ତାଙ୍କୁ କହିଲେ। ଲକ୍ଷ୍ମଣ ସହ୍ୟ କରିପାରିଲେ ନାହିଁ, ଏ ଘୋର ଅରଣ୍ୟରେ ଛାଡ଼ି ଯିବି ପଳାଇ। ତେଣୁକରି ମାତା ସୀତାଙ୍କୁ କହିଦେଲେ, ଆଉ ଯିବା ପୂର୍ବରୁ ରେଖା କାଟୁଛି ବୋଇଲେ। ସେ ରେଖାର ରହସ୍ୟ ସୀତା ବୁଝିଲେ ନାହିଁ। ଆରେ ତିନି ରେଖା କରିଲେ ଯାଇ ଯତିବେଶ ଧରି ଆସିଲା ରାବଣ, ସୀତାଙ୍କୁ ହରଣ କରିନେଲା ଶୁଣ, ସୀତାଙ୍କୁ ହରଣ କରିନେଲା ଜାଣ।
ଆଚ୍ଛା। ହଇ।
ଆରେ ସେତେବେଳେ ରାମ ଲକ୍ଷ୍ମଣ ହେ ଆସିଲେ, ଏ ମୃଗଟାକୁ ଭାର କରି ଯେ ଆଣୁଥିଲେ, ଏ ମୃଗଟାକୁ ଭାର କରି ଯେ ଆଣୁଥିଲେ।
ଆଚ୍ଛା।
ରାମ ଲକ୍ଷ୍ମଣ ଭାର କରି ନେଲେ, ଆଉ ମୃଗଟା ମଝିରେ ରହିଛି ହେ ଭଲେ, ତଳେ ଚାରି ଗୋଡ଼ ହେ ଦେଲି ବୁଝାଇ, ଆଉ ରାମ ଲକ୍ଷ୍ମଣ ଚାରି ଗୋଡ଼ ତ ଅଟଇ।
ହଇ।
ଦେଖ ରାମ ଲକ୍ଷ୍ମଣଙ୍କର ଚାରି ଗୋଡ଼ ଜାଣ, ଆରେ ତଳେ ବାବୁ ଚାରି ଗୋଡ଼ ରହିଛି ଶୁଣ, ଉପରେ ଚାରି ଗୋଡ଼ ଦେବା ବତାଇ, ମୃଗକୁ ଭାର କରିଛନ୍ତି ହେ ତହିଁ, ମୃଗର ଚାରି ଗୋଡ଼ ଉପରେ ଯାଇ, ତଳେ ଚାରି ଗୋଡ଼ ଉପରେ ଚାରି ଗୋଡ଼ ରହିଛି ଯାଇ। ଆରେ ତିନିଟା ମୁଣ୍ଡରେ ଗୋଟିଏ ଲାଙ୍ଗଡ଼ ତହିଁ, ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ମୁଣ୍ଡଟି ଜାଣ, ବୀର ଲକ୍ଷ୍ମଣଙ୍କର ଗୋଟିଏ ମୁଣ୍ଡଟି ପୁଣ, ଆଉ ମୃଗର ବାବୁ ଗୋଟିଏ ମୁଣ୍ଡଟି ଜାଣ, ତିନି ମୁଣ୍ଡରେ ଗୋଟିଏ ଲାଙ୍ଗଡ଼ ଜାଣ। ମୃଗର ଲାଙ୍ଗଡ଼ ବାବୁ ରହିଛି ଯାଇ, ଉପରେ ଚାରି ଗୋଡ଼ ହୋଇଲା ଜାଣ, ତଳରେ ଚାରି ଗୋଡ଼ ରହିଛି ପୁଣ, ତିନି ମୁଣ୍ଡରେ ଗୋଟିଏ ଲାଙ୍ଗଡ଼ ଶୁଣ। ମୃଗ ଭାର କରି ଆସୁଥିଲେ ଲକ୍ଷ୍ମଣ, ମୃଗ ଭାରଟା ତୋତେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ଆଉ ହେଲା କି ନାଇଁ ରେ ବାୟା ଦେବୁ ତୁ କହି, ମୁଁ ନାଚୁଥିବି ଥେଇ ଥେଇ। ହେଲା ବାୟା?
ଓ।
ହେଲା କଡ଼େ ପଇସା କଡ଼େ।
କେମିତି ହେଲା ଟିକେ ବୁଝଉନ ମାମୁଁ।
ଆଉ ଥରେ ବୁଝେଇବି।
ହଁ, ଟିକେ ଜାଣିବାର ଅଛି ନା।
ଆରେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର
ହଁ। ହଁ।
ଯେତେ ମୃଗକୁ ବଧ କଲେ, ଲକ୍ଷ୍ମଣ ସାଥିରେ ଯାଇଥିଲେ।
ବଧ କଲେ, ଲକ୍ଷ୍ମଣ ସାଥିରେ ଯାଇଥିଲେ।
ଲକ୍ଷ୍ମଣ କଣ କରିଛନ୍ତି? ରାମ ଲକ୍ଷ୍ମଣ ମୃଗଟାକୁ ଭାର କରିକିରି ଆଣୁଛନ୍ତି।
ଆଣିଲେ।
ତୁ ତ ପ୍ରଶ୍ନ ପଚାରିଥିଲୁ।
ହଁ।
ରାମ ଲକ୍ଷ୍ମଣ ମୃଗକୁ ଭାର କରିକିରି ଆଣୁଛନ୍ତି।
ହଁ।
ତୁ ପଚାରିଥିଲୁ ତଳେ ଚାରି ଗୋଡ଼ ଉପରେ ଚାରି ଗୋଡ଼।
ଚାରି ଗୋଡ଼।
ରାମ ଲକ୍ଷ୍ମଣଙ୍କର ହେଲା ଚାରୋଟି ଗୋଡ଼, ତଳେ ରହିଲା, ସେ ଚାଲିକିରି ଆସୁଛନ୍ତି।
ହଁ।
ଆଉ ମୃଗଟାକୁ ଭାର କରି ରଖିଛନ୍ତି, ଉପରେ ରହିଲା ତାଙ୍କ ଚାରି ଗୋଡ଼। ମୃଗର ଚାରିଟା ଗୋଡ଼ ନାହିଁ କି ବାବୁ? ଉପରେ ଚାରି ଗୋଡ଼ ରହିଲା, ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼, ତିନିଟା ମୁଣ୍ଡ।
ଚାରି ଗୋଡ଼।
ମୃଗର ଗୋଟେ ମୁଣ୍ଡ, ରାମଚନ୍ଦ୍ରଙ୍କର ଗୋଟେ ମୁଣ୍ଡ, ଲକ୍ଷ୍ମଣର ଗୋଟେ ମୁଣ୍ଡ, ତିନି ମୁଣ୍ଡ ହେଲା, ଗୋଟିଏ ଲାଙ୍ଗଡ଼।
ମୁଣ୍ଡ।
ହେଲେ ଲାଙ୍ଗଡ଼ଟା କାହାର ନା ମୃଗର ହଉଛି ଗୋଟେ ହେଲା, ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼, ତିନି ମୁଣ୍ଡରେ ହେଲା।
ନାଙ୍ଗୁଡ଼। ଗୋଟିଏ ନାଙ୍ଗୁଡ଼। ହେଲା ରେ ମାମୁଁ।
କାଢେ ପଇସା କାଢେ।
ହଇରେ ମାମୁଁ।
ଆଉ ମାମୁଁ ନେ ପଇସା କାଢେ, ତାପରେ କଣ କହିବି? ପଇସା କାଢେ।